ଦୁର୍ଗା ପୂଜା ସମୟରେ କାହିଁକି ମହାବୀର କରାଯାଏ, ତାର ମାନେ ହେଲା ଦୁର୍ଗା ପୂଜାରେ ଯେତେବେଳେ ମହିଷାସୁରକୁ ବଧ କରିବା ପାଇଁ ଦୁର୍ଗା ଆବିର୍ଭାବ ହୁଅନ୍ତି, ସେତେବେଳେ ସବୁ ପ୍ରକାର ଶକ୍ତି ନେଇକରି ଆବିର୍ଭାବ ହୁଅନ୍ତି। ପ୍ରତ୍ୟେକ ଦେବତା ମାନେ ତାଙ୍କର ଶକ୍ତି ଧାରଣ କରନ୍ତି ଏବଂ ସେ ନିଜେ ଗୋଟେ ଉଗ୍ର ରୂପ ଧାରଣ କରନ୍ତି, ଯେଉଁଥିରେ କି ପୃଥିବୀ ଥରହର ହେଇଯାଏ। ସେଇ ଥରହର କେମିତି ନ ହେବା ପାଇଁ ସ୍ୱୟଂ ମହାବୀର ହନୁମାନ ଆବିର୍ଭାବ ହେଲେ, ତାଙ୍କର ପୂଜା କଲେ, ଜନସାଧାରଣଙ୍କୁ ତାଙ୍କୁ ଡାକିଲେ ଏବଂ ସର୍ବସାଧାରଣଙ୍କୁ ଡାକି ତାଙ୍କୁ ପୂଜା ଅର୍ଚ୍ଚନା କରିବା ଫଳରେ ତାଙ୍କର ଲୟଟା ତାଙ୍କ ଆଡ଼େକି ଚାଲିଗଲା, ଯାହାଫଳରେ କି ସେ ଶାନ୍ତ ହେଲେ। ହନୁମାନ ମେଢ଼କୁ ଦେଖିବାର କାରଣ ହେଲା ହନୁମାନଙ୍କର ପୂଜା ଏଇ ଆଜିକି ପ୍ରାୟ 30 ବର୍ଷ ପାଖାପାଖି ହେଲାଣି ଏ ଅନୁଷ୍ଠାନରେ। 32 ବର୍ଷ ଅନୁଷ୍ଠାନ ହେଲାଣି। ଆଉ ତେଣୁକରି ଏଇ ଅନୁଷ୍ଠାନକୁ ମହାବୀରଙ୍କର ମେନ୍ ପୂଜା, ମହାବୀରଙ୍କର ଏଇ ବାରିପଦା ବଜାର, ବାରିପଦା ଟାଉନ ଭିତରେ ଏ ମହାବୀରଙ୍କ ପୂଜା ହେଉଛି ଗୋଟେ ବିରଳ ପୂଜା, ଯୋଉଟାକି ଏଠିକି ଆସି ମାନେ 32 ବର୍ଷ ହେଲା ଏଇ ଅନୁଷ୍ଠାନଟା ଚାଲି ଆସିଛି ମହାବୀରଙ୍କ ପୂଜା।
ପବନନନ୍ଦନାୟ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଶ୍ରୀରଂ ପବନନନ୍ଦନାୟ।